କରୁଛି, ready କଲା ଭିତରେ ଆଉ ଗୋଟେ ଆଉ ଈଶ୍ୱର ବିଶ୍ୱାସୀ ହେଲେ ଆପଣ। Hello, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? Hope କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା video, ଗୋଟେ ନୂଆ ବାଲା blog, ଗୋଟେ ନୂଆ ବାଲା content. ତ ଭିଡ଼ିଓରେ ଆଜି content ଅଛି କି ଘର ସଜଡ଼ା ହେବା, ମାନେ ଘରଟା ଆମର actually ବହୁତ ଦିନ ହେଲା ଅଳିଆ ହେଇକି ପଡ଼ିଛି, ସଜାଡ଼ିବାକୁ କେହି ନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଆପଣଙ୍କୁ କାହିଁକିନା ଗୋଟେ ଘର ସଜାଡ଼ିବାର, ମାନେ clean କରିବାର ଗୋଟେ ଦେଖେଇଦେବି, କ'ଣ ବ୍ଲଗ୍ଟା ଦେଖେଇଦେବି। ତ blog ଆପଣ ଦେଖନ୍ତୁ କେମିତି କ'ଣ ମୁଁ ସଜାଡ଼ୁଛି, କ'ଣ କରୁଛି, ଆଉ କୁଆଡ଼େ କୁଆଡ଼େ ଯାଉଛି, ମାନେ କୁଆଡ଼େ କୁଆଡ଼େ ଯାଉଛି ନୁହଁ, କ'ଣ କ'ଣ କରୁଛି, ସବୁ ଜିନିଷ ଆପଣମାନଙ୍କ ସହିତ share କରିବି। ତ ଆପଣମାନେ ଜମାରୁ ବି video ଟିକେ skip କରିବେନି, ଆଜ୍ usual video ଟିକେ ଦେଖିବେ। ଆଉ ଯେତେ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ସେୟାରଟା ନିଶ୍ଚୟ କରିଦେବେ। Share କରିବା ଦ୍ୱାରା କ'ଣ ଯାହା କହିଥିଲି ଆପଣଙ୍କୁ ନଲେଜଟା ବଢ଼େ। ତ ଚାଲନ୍ତୁ ଆଜି ଆମର video start କରିବା। ତ video start କରିବା ପୂର୍ବରୁ ସମସ୍ତଙ୍କୁ କହିଦେଉଛି କି ପ୍ରକୃତି Mishra ଆଉ ବାବୁସାନଙ୍କ ଭିତରେ ଯେଉଁ ଇସ୍ୟୁଟା ହେଲା, ତ ଏଇ ଇସ୍ୟୁରେ ଦୁଇ ଜଣଙ୍କର ଭୁଲ ଅଛି, actually ଜଣଙ୍କର ଭୁଲ ନାହିଁ, ଆଉ ଅଧିକ ଭୁଲ ଅଛି ପ୍ରକୃତି ମିଶ୍ରର। କାରଣ ପ୍ରକୃତି Mishra ଦୁଇ ଜଣଙ୍କ ଘର ଭିତରେ ପଶିଥିଲା, ସେଥିପାଇଁ ଘର ଭାଙ୍ଗିବାକୁ try କରୁଥିଲା। ତ ସେଥିପାଇଁ କ'ଣ ସେଥିପାଇଁ ବିବାଦଟା ହେଲା, ମାନେ ଯାହା ବି disturbance ହେଲା। ଆଉ ଚାଲନ୍ତୁ ଆମେ ସେଆଡ଼କୁ ଯିବାନି, ଆମର ଆମ କଥା ଆମେ ଚିନ୍ତା କରିବା। Recent ନ୍ୟୁଜ୍ଟା ଯାହା ଥିଲା ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ କିଏ ଜାଣିଥିବେ ନ ଜାଣିଥିବେ। ତ ଚାଲନ୍ତୁ video start କରିବା। ହଁ, video ଦେଖିବେ ଆଉ ଭିଡ଼ିଓଟି Hope କି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ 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 ଭିଡ଼ିଓକୁ like କରିଦେବେ, ଚ୍ୟାନେଲକୁ share କରିଦେବେ, subscribe କରିବା ସହିତ bail ଆଇକନ୍ର ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର further notification ଆପଣମାନଙ୍କୁ ପଳେଇବ, ଆପଣମାନେ ସବୁ ମୋ video ଦେଖିପାରିବେ, ଜାଣିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଏବେ ମୁଁ bathroom clean କରିବାକୁ ଯାଉଛି। ଆଉ bathroom ଦେଖନ୍ତୁ କେମିତିଆ ଗନ୍ଦା ହେଇକି ପଡ଼ିଥିଲା, ମୁଁ ଆପଣଙ୍କୁ ସେଇଟା ଫୁଟେଜଟା ଦେଖେଇଦେବି। ତ ମୁଁ ଆ ଦେହରେ ପକାଇ ଦେଇଛି, ମାନେ ଯେଉଁ କ୍ଲିନର୍ଟା ପକାଇ ଦେଇଛି, ଏବେ ସଫା କରିବାକୁ ଯାଉଛି, ସଫା କରିବା। ଓହ ମାଇ ଗଡ଼୍, ଦେଖିଲେ bathroom cleaning ହେଇଗଲା। ଏବେ କ'ଣ କରିବା, ଏବେ ଯିବା ଗାଧେଇବାକୁ। ଗାଧେଇକି ଆସିକି ତାପରେ ଦେଖିବା କ'ଣ ହେବ, କିନ୍ତୁ first କାମଟା କ'ଣ, ଗାଧେଇବା। ଚାଲନ୍ତୁ, Let me eat, then ଯାହା କାମ ଅଛି ସେୟା କରିବା। First ମୋତେ ଖାଇବାକୁ ଦିଅନ୍ତୁ। ଖାଇବାରେ ଦେଖନ୍ତୁ କ'ଣ କ'ଣ ଅଛି। ଏଇଟା ଅଛି ଖାଇବାରେ ଭାତ, ଡାଲି ଆଉ ଭଜା, ତା ସହିତ ପିଆଜ। ଭାତ ଡାଲି best ଅଛି। ଏବେ ଭଜା good, ପିଆଜ ଟିକେ। ମୋତେ ଏବେ finish କରିବାକୁ ଦିଅନ୍ତୁ, ତାପରେ କଥା ହେଉଛି। ଆଉ କଥା ହେଉଛି କ'ଣ, କ'ଣ କଥା ହେବା, ତାପରେ କାମ ଟିକେ କରିବା, ଘର ସଜଡ଼ା ସଜଡ଼ି ଅଛି। Let me to eat, okay. ତ ଏତିକି କାମ ସରିଗଲା। ଏବେ ଆମେ ସଜାଡ଼ିଆ କ'ଣ ନା dining. ତ dining ସଜାଡ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, କଥା actually କହିବାକୁ ଚାହୁଁଛି କି କାଲି ଦେଖିଥିବେ ଗୋଟେ ନ୍ୟୁଜ୍ରେ ବାହାରିଛି, ଆଜି actually ଆଜି ହିଁ ନ୍ୟୁଜ୍ରେ ବାହାରିଛି। ତ ଗୋଟେ ଲୋକ ଚୋରି କରୁଥିଲା, ଚୋରି କରି କରି ଚୋରି କରିଲା ଟାଇମ୍ରେ ଧରା ପଡ଼ିଛି। ତ ତାକୁ ବହୁତ police ମାନେ ଉତ୍ତମ ମଧ୍ୟମ ଦେଇଛନ୍ତି। ତ ଦେଇ ସାରିଲା ପରେ କ'ଣ ହେଇଛି ନା ସେ ପୋଲିସମାନଙ୍କୁ କାମୁଡ଼ିବାକୁ ବାହାରିଛି, ପୋଲିସମାନଙ୍କୁ ବି କାମୁଡ଼ିଛି, ଆକ୍ରାନ୍ତ କରିଛି ଦୁଇ ତିନି ଜଣଙ୍କୁ। ସେଥିପାଇଁ arrest ହେଇକି ନେଇଗଲେ ତାକୁ। ଆଉ Actually ନେଇକି ଗଲେ କି ନ ନେଲେ ସେଇଟା ଅଲଗା କଥା, କିନ୍ତୁ ଏଇଭଳିଆ ଲୋକଙ୍କୁ Panish ମାନେ ନିହାତି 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 punishment ଦେବା କଥା। ତ ଏମିତିଆ କିଛି ଅଛି, ଛାଡ଼ନ୍ତୁ ସେ କଥା, ଆମେ ସେ ଆଡ଼କୁ କାହିଁ ଯିବା। ଏଇଆ ହେଲା ମାନେ ସୋସାଇଟିରେ ଏଇଆ ଚାଲିଛି, ମୁଁ ଆପଣଙ୍କୁ ଏଇ କଥାଟା କହିଦେଲି। ଏବେ ଚାଲନ୍ତୁ ଆମେ ସଜାଡ଼ିବା, ମାନେ ଏଇଟା ଅଳିଆ ହେଇକି ପଡ଼ିଥିଲା actually ଡାଇନିଂଟା, ତ ଚାଲନ୍ତୁ ତାକୁ ready କରିବା। ଆଉ ଡାଇନିଂଟା ତ ମୁଁ ready କରୁଛି। Ready କଲା ଭିତରେ ଆଉ ଗୋଟେ ବି news ଆସିଥିଲା କି ପ୍ରକୃତି Mishra ର ଯେଉଁ ନା ସରି ବାବୁସାନର director, ବାବୁସାନର ଯେଉଁ Babushan ଯେଉଁ ଯାହାଙ୍କର ଡାଇରେକ୍ସନରେ movie କରିଥିଲା Ashok ପତି, ତ ସିଏ statement ଦେଉଛନ୍ତି କି ବାବୁସାନର ଏମିତିଆ ନଥିଲା, ସେମିତିଆ ନଥିଲା, Babushan ଏମିତିଆ ନଥିଲା, ଭଲ ପିଲା ଥିଲା, ଆଉ ପ୍ରକୃତି Mishra ସହିତ ପଡ଼ିକି କି ସର୍କମଷ୍ଟାନ୍ସେସ୍ ପାଇଁ ସେଇଟା ସିଏ change ମାନେ ବଦଳି ଯାଇଛି, ଆଉ ତା ଫ୍ୟାମିଲିକୁ ଦେଖୁନି। ତ ମୋ କହିବା କଥା, ଯଦି ତମେ ଏତେ ଭାବୁଛ, ଏତେ Babushan କଥା ଭାବୁଛ, ପ୍ରକୃତି Mishra କଥା ଭାବୁଛ, ତ ଆଗରୁ କୁଆଡ଼େ ଯାଇଥିଲ ତମେ? Director ତା ବାପା ହିସାବରେ କହୁଛନ୍ତି ଆମେ ତା ବାପାଠୁ ବି ବଡ଼, ମାନେ ବାପା ଏଜ୍ର, ଆଉ ତାଙ୍କ mentality ବି ସେଇ କଥାରୁ ଭାବିଲା ବେଳକୁ ଲାଗିଯାଉଛି କି ସେଇ ମେଣ୍ଟାଲିଟିର ସେମାନେ, ତ ତାଙ୍କ mentality match କରୁଛି। ଯେହେତୁ ଉତ୍ତମ Mohanty ଗୋଟେ ଭଲ actor, ସେଥିପାଇଁ ସେମାନଙ୍କର mind ସବୁ match କରୁଛି। ତ ତମେ ସବୁ ଆଗରୁ ଯାଇଥିଲ କୁଆଡ଼େ? ଆଗରୁ ସବୁ ବୁଝେଇବା କଥା ନା। ଆଉ ଏମିତି ସବୁ ଅଛି, କିନ୍ତୁ actually ଏବେ ଯେଉଁ statement ଗୁଡ଼ା ଦେଉଛନ୍ତି ଏବେ ଦେବାର କିଛି ଲାଭ ନାହିଁ। ଆଉ ମୋର ସଜଡ଼ା ସଜଡ଼ି ବି ସରିଗଲା।
ସଜାସଜି almost complete ହେଇଗଲା। ଆଉ ଖାଲି ଟିକେ ସଫା କରିବା ବାକି ଅଛି ତଳ ଗୁଡ଼ା। ତ କିଛି ତ ନଥିଲା ସଫା କରିବାକୁ। ହଁ, ଅଛି ଅଛି, but ଅଛି। ଏଇ କପଡ଼ା waste କପଡ଼ା। ତ ଏମିତି କିଛି ହେଇଗଲା ମୋର ସଫା। ଆଉ ମୁଁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି କି before ଆଉ ଆଫ୍ଟରର, ତାପରେ video wind up କରିବା। ଚାଲନ୍ତୁ ଆଉ next ଯିବା। ଏବେ ଆଉ କ'ଣ ହେଉଛି, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା ଏଇଟାକୁ ନେଇକି ଆଗକୁ ଯିବା। ଯେଉଁଠି ଏଇଟା ରଖିବା ଜାଗା, ତାକୁ ରଖିବା। ରଖିସାରିଲା ପରେ video continue କରିବା। ତ ଏବେ ମୁଁ ଏଇ ଜାଗାଟା ସଫା କରିବାକୁ ଯାଉଛି। ଏଇ ଜାଗାଟା ସଫା କରିବାକୁ ବହୁତ time ଲାଗୁଛି, ଲାଗିବ ମୋତେ ଲାଗୁଛି, କାରଣ ଏଇ ଜାଗାରେ ବହୁତ ସାରା ଜିନିଷପତ୍ର ଥୁଆ ହେଇଛି। ସେଥିପାଇଁ nail polish ଫେଲପଲିସ୍ ସବୁ ଥୁଆ ହେଇଛି ଏଇଠି। ଆଉ ଏଇ ଜାଗାରେ ଏମିତି ସବୁ ସଜେଇବାକୁ ପଡ଼ିବ। ହଁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି। Actually ଭଗବାନ ବୋଲି ଜିନିଷ ଆପଣଙ୍କର ସତ୍ତା ନାହିଁ ନା ଅଛି, ସେଇଟା ଆପଣମାନେ ଜାଣିଥିବେ। ଯେଉଁମାନେ ବିଶ୍ୱାସ କରୁଛନ୍ତି ତ କରୁଛନ୍ତି, ଯେଉଁମାନେ ବିଶ୍ୱାସ ନ କରୁଛନ୍ତି ତ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। କାରଣ ଭଗବାନଙ୍କୁ ବିଶ୍ୱାସ କଲେ ଈଶ୍ୱର ବିଶ୍ୱାସୀ ହେବେ, ଆଉ ଈଶ୍ୱର ବିଶ୍ୱାସୀ ହେଲେ ଆପଣ ବହୁତ ଆଗକୁ ଯିବେ। ତ ଏମିତି ବହୁତ ଆଗକୁ ଯିବେ। ଆଉ କ'ଣ କହିବି, ଭଗବାନଙ୍କୁ ବିଶ୍ୱାସ କଲେ ଆସ୍ତିକ ଭାବ ସୃଷ୍ଟି ହେବ, ମାନେ ଆସ୍ତିକ ଆପଣ ହେଇପାରିବେ, ନାସ୍ତିକ ଆପଣ ହେବେନି, ଆସ୍ତିକ ହେବେ। ତ ସେଥିପାଇଁ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଏଇ ଜାଗାଟାକୁ actually ସଜାଡ଼ିବାକୁ ମୋତେ ବହୁତ କମ୍ time ଲାଗିଲା, କିନ୍ତୁ ମୁଁ ଭାବୁଥିଲି ବହୁତ ଅଧିକ time ଲାଗିବ। ସେଥିପାଇଁ ଏଇଟା ଠିକ୍ ହେଇଗଲା। ଆଉ ସଜାଡ଼ି ସାରିଲା ପରେ ଆପଣଙ୍କୁ ଫଟୋଟା ଦେଖାଉଛି। ତ ଏଇଟା ଥିଲା ଆଜିର blog, ଆଜିର ପୁରା content ଆଉ ଆଜିର ପୁରା video, ଆପଣ ମାନେ ଯାହା ବି କହିପାରିବେ। ତ Hope କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚୟ ଗୋଟେ like, share, subscribe କରିଦେବେ। ତା ସହିତ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ଆଜିକାଲିକା news ଆପଣ ଦେଖିଥିବେ କି Ranbir Kapoor କେମିତି, Ranbir Kapoor, ହଁ ସରି, Ranbir Singh କେମିତି ମାନେ nude ପୋଜ୍ରେ photo ଉଠାଉଛି। ତ ସେଇଟା ଜମାରୁ ବି ଭଲ କଥା ନୁହଁ। ସେଇଟା actually ମାନେ ଗୋଟେ ଖରାପ message ଦେଉଛି। କେତେ କେତେକୁ ବି ଭଲ ଲାଗିଥାଇପାରେ। ତ କ'ଣ ଯେଉଁମାନଙ୍କୁ ଯାହା ଲାଗୁଛି ସେଇଟା ଠିକ୍ କଥା, ଯେଉଁମାନେ ଯେମିତି accept କରିବେ। ତ ସେଥିପାଇଁ ଏଇଆ ଥିଲା। ତ ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ like କରିଦେବେ, share କରିଦେବେ ଆଉ subscribe କରିଦେବେ। ଆଉ bail icon ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର further notification ପଳେଇ ଆସିବ। ଆପଣମାନେ ସବୁ ମୋ video ଦେଖିପାରିବେ, enjoy କରିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଗୋଟେ ନୂଆ blog, ନୂଆ video, ନୂଆ କଣ୍ଟେଣ୍ଟକୁ wait କରିଥାନ୍ତୁ। ସେତେବେଳେ ଯାଏଁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ and watch my channel WD Attitude,
Sorry, our channel.